ଚାନ୍ଦବାଲି ବିଧାନସଭା ଆସନରୁ ତୃତୀୟ ଥର ଲଢିବେ ବିଧାୟକ ବ୍ୟୋମକେଶ ରାୟ। ଲଗାତାର ଦୁଇଥର ଜିତି ଲୋକଙ୍କ ବିଶ୍ୱାସ ଭାଜନ ହୋଇପାରିଥିବା ବ୍ୟୋମକେଶ ତୃତୀୟ ଥର ଜିତି ହ୍ୟାଟ୍ରିକ୍ ହାସଲ କରିବା ଲକ୍ଷ୍ୟରେ ଅଛନ୍ତି। ବ୍ୟୋମକେଶ ନାଁ ଘୋଷଣା ପରେ ଉତ୍ସାହିତ ଅଛନ୍ତି ନେତା ଓ କର୍ମୀ। ଏନେଇ ବ୍ୟୋମକେଶ ରାୟଙ୍କୁ ବିପୁଳ ସ୍ୱାଗତ କରିବା ସହିତ ଚାନ୍ଦବାଲି ଗେମନ ବ୍ରିଜ ଠାରୁ କାଳୀ ମନ୍ଦିର ପାଖକୁ ପାଛୋଟି ଆଣିଥିଲେ ସମସ୍ତେ। ମା କାଳୀଙ୍କ ପାଖରେ ପୂଜାର୍ଚ୍ଚନା କରି ଆଶିଷ ଭିକ୍ଷା କରିଛନ୍ତି ବିଧାୟକ ବ୍ୟୋମକେଶ ରାୟ।
ପ୍ରଥମେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ କୃତଜ୍ଞତା ଜ୍ଞାପନ କରିବି ସମଗ୍ର ଚାନ୍ଦବାଲିବାସୀଙ୍କ ତରଫରୁ ଯେ ମୋ ଉପରେ ତୃତୀୟ ଥର ପାଇଁ ଆସ୍ଥା ପ୍ରକଟ କରି ମୋତେ ଟିକେଟ୍ ଦେଇଛନ୍ତି। ବିଜୁ ଜନତା ଦଳର ବିପୁଳ ସଂଖ୍ୟାରେ ଭୋଟରେ ଲୋକମାନେ ଦେଇକି ଜିତେଇବେ। ଆମେ ଚାନ୍ଦବାଲିବାସୀଙ୍କର ଯାହା ଯାହା ବଡ଼ ବଡ଼ ଡିମାଣ୍ଡ ସବୁ ଥିଲା, ଆମେ ପାଖାପାଖି 4000 କୋଟି ଟଙ୍କାର କାମ ଚାନ୍ଦବାଲିରେ ହେଇଛି। ବିଜୁ ଜନତା ଦଳ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନେତୃତ୍ୱରେ ବିପୁଳ ସଂଖ୍ୟାରେ ଭୋଟରେ ଜିତିବ ଏବଂ ଚାନ୍ଦବାଲିରେ ମଧ୍ୟ ହ୍ୟାଟ୍ରିକ୍ ହେବ ଏବଂ ବିପୁଳ ସଂଖ୍ୟାରେ ଆମେ ଜିତିବୁ।